ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ମରଣାନ୍ତକ ଆକ୍ରମଣରେ ମହିଳା ଗୁରୁତର। ଭୋଗରାଇ ବ୍ଲକ ତାଳସାରି ସାମୁଦ୍ରିକ ଥାନା ଅନ୍ତର୍ଗତ ମୁଣ୍ଡାବଣିଆ ଗ୍ରାମରେ ପିଲାଙ୍କ କଳିକୁ କେନ୍ଦ୍ର କରି ଗତ ବୁଧବାର ରାତିରେ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୁଣ୍ଡାବଣିଆ ଗ୍ରାମର ରଫିକ ଶାହଙ୍କ ପୁତ୍ର ରବୁଲ ଏବଂ ସେହି ଗ୍ରାମର ସିରାଜୁଦ୍ଦିନ ଶାହଙ୍କ ନାତି ଫାରାନ ଦୁଇ ବନ୍ଧୁ। ସେମାନଙ୍କ ଭିତରେ ଉତ୍ତମ ବନ୍ଧୁତ୍ୱ ଥିବାରୁ ସେମାନେ ଦୁହେଁ ମିଳାମିଶା କରନ୍ତି। ମାତ୍ର ଫାରାନର ପିତାମାତା ରବୁଲ ସହିତ ତାଙ୍କ ପୁଅର ମିଳାମିଶାକୁ ପୂର୍ବରୁ ବାରଣ କରିଆସୁଥିଲେ। ମାତ୍ର ଦୁଇ ନାବାଳକ ବନ୍ଧୁ ଗୁପ୍ତ ଭାବେ ବିଭିନ୍ନ ସମୟରେ ମିଳାମିଶା କରି କଥାବାର୍ତ୍ତା ହେଉଥିବା ଖବର ଜାଣିବା ପରେ ବୁଧବାର ରାତି ପ୍ରାୟ 8:30 ବେଳେ ରବୁଲକୁ ଫାରାନର ପରିବାର ଲୋକ ଗାଳି ଗୁଲଜ କରିବା ପରେ ରବୁଲ ସେମାନଙ୍କୁ ପାଲଟା ଗାଳି କରି ଘରକୁ ଚାଲିଯାଇଥିଲା। ପରେ ଫାରାନ ପରିବାରର ସିରାଜୁଦ୍ଦିନ ଶାହା, ଜଲ ଶାହା, ସରାଜୁଦ୍ଦିନ ଶାହା ଓ ରଙ୍ଗିଲି ବିବି ରଫିକର ଘରକୁ ଆସି କଳି ଝଗଡ଼ା କରିଥିଲେ। ରଫିକର ଘରେ କେହି ପୁରୁଷ ଲୋକ ନଥିବା ବେଳେ ତାଙ୍କ ସ୍ତ୍ରୀ ରଜା ବିବି ଘରୁ ବାହାରି ପ୍ରତିବାଦ କରିବାରୁ ତାଙ୍କୁ ଉକ୍ତ ବ୍ୟକ୍ତିମାନେ ଧରି ମାଡ଼ ମାରିଥିଲେ। ଫଳରେ ରଫିକର ସ୍ତ୍ରୀ ତଳେ ପଡ଼ିଯାଇ ଚେତାଶୂନ୍ୟ ହୋଇଯିବା ପରେ ଫାରାନର ପରିବାର ଲୋକେ ସେଠାରୁ ପଳାଇ ଯାଇଥିଲେ। ଖବର ପାଇ ମହିଳାଙ୍କ ଶ୍ୱଶୁର ମନୁ ସାହା ଘଟଣାସ୍ଥଳରେ ପହଞ୍ଚି ତାଳସାରି ସାମୁଦ୍ରିକ ଥାନାରେ ଜଣାଇଥିଲେ। ତାଳସାରି ସାମୁଦ୍ରିକ ଥାନା ଅଧିକାରୀ ହେମନ୍ତ ମାଝୀ ପହଞ୍ଚି ଡାକ୍ତରୀ ଚିକିତ୍ସା ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ରଜା ବିବିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଏନେଇ ତାଳସାରି ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ ମହିଳାଙ୍କ ଶ୍ୱଶୁର ମନୁ ସାହା ଦେଇଥିବା ସୂଚନା ମିଳିଛି।
ଆଜ୍ଞା, ମୁଁ ମନୁ ସାହୁ।
ଘର?
ମୋ ଶ୍ୱଶୁର, ମୁଣ୍ଡାବଣିଆ ଘର। ଆଉ ଯେତେବେଳେ ବୋଉକୁ ଯେ ମାରିକି ପକେଇକି ମାରୁଛନ୍, ମାରିକି ପକେଇ ଦେଇକି ଚାଲିଗଲେ। ତାପରେ ମୁଁ ଯାଇକି ମାଲଦାର ପାଖକୁ ଗଲି। ସେମାନେ କିଛି ଦାୟିତ୍ୱ ନେଲାନି। ମାଲଦାର କହିଲା, ମୁଁ ଏଖଣି ଯାଇପାରିବିନି, ସେଠିକି ଜାଣିନି।
ଆଚ୍ଛା।
ଯିବାକୁ କହିଲା।
ବୋଉକୁ କ'ଣ ପାଇଁ ମାରିଲେ?
ସେଇ ଛୁଆ ପାଇଁ କିଛି ଝଗଡ଼ା ହେଇଥିଲା ରାସ୍ତାର। ଦେନାକୁ ୟା ମା ଦୌଡ଼ିକି ଗଲା ବେଳକୁ ସେ ଗାଲା ଗାଡ଼ି ବେବଣ ଭାଷା କହିଲେ ଦେଖି ଏ ଛୁଆକୁ ନେଇ ପଳେଇଗଲା। ଆସିକି ଘର ବସିଥିଲା। ସେମାନେ ଆସିକି ଦୌଡ଼ିକି ତା ବଂଶ ବିଳାଳି, ମାନେ ବଂଶ ମାନେ କିଏ, ତାଙ୍କର ପୁଅ ହେଉଛି ଗଣେଶ, ଏଜାର ଆଉ ସିରାଜୁଦ୍ଦିନ ବାବୁ ତାର ବାପ, ଆଉ ରଙ୍ଗେଲି, ଆଉ ଏଇ ରଙ୍ଗେଲି ସେଇ ୱାର୍ଡ଼ ମେମ୍ବର, ଆଉ ତୁମର ତାଙ୍କର ବୁଢ଼ୀ ସିରାଜୁଦ୍ଦିନ ମା, ଆଉ ତାଙ୍କର ଦୁଇଟା ଝିଅ ସାବ ଆଉ ଗୋଟେ ଜସ୍ମି, ଆଉ ତା ବୋଉ ଜଣେ ଆସିକି ଚଢ଼ି ବସିକି ଗୁଇଠା ଗୁଇଠା ଖାଲି କଷି ଦଉଛନ୍। ଆଉ ମୁଁ ମାଲଦାର ପାଖକୁ ଗନି, ଏଇ ରକମ ବ୍ୟାପାର, ଦେଖିବା ଆସ, ରୋଗୀ ପଡ଼ିଛନ୍, ଦେଖି ଟିକେ ତୁମେ ମାଲଦାର ଗାଁ ମାଲିକ, ଟିକେ ଦେଖିକି ଆସ। ନା, ମୁଁ ଏଖୁଣି ସେଠି ଯାଇପାରିବିନି, ମୁଁ ଜଣକୁ ପଠେଇ ଦେଉଛି। ଜଣେ କହିଲା, ମୁଁ ଆଉ କିସ ଯିମି, ସେ ତ କେସ୍ ବେପାର ହେଇଯାଇଛି, ଆଉ ଯାଇକି ଲାଭ କିସ ଦେଇ। ତାପରେ ରୋଗୀ ସେମିତି ଜ୍ଞାନ ହେଇକି ପଡ଼ିଛନ୍। ଏ ଥାନା ଗଲେ, ଥାନାର ବଡ଼ ବାବୁ ଆସିକି ଇନକ୍ୱାରି କଲେ। କହିଲେ, ଆଗେ ରୋଗୀକୁ ସିରିୟସ୍ ମାନେ ଆଗେ ନେଇଯାଅ ହାସପାତାଳ, ତାପରେ ଦରକାର ଦେଇକି କେସ୍ କରିବା। ତାପରେ ଆମର ଗରିବ ଲୋକ କିସ ଆମକୁ ନ୍ୟାୟ ମିଳିଛି ନା ମିଳୁଛି, ଆପଣମାନେ ଦୟା କରିବେ, ନ୍ୟାୟ ଦଉନ୍।
ତ କି ପ୍ରକାର ନ୍ୟାୟ ଚାହୁଁଛନ୍ତି ପ୍ରଶାସନ ପାଖରେ?
ତ ନ୍ୟାୟ ମାନେ କୋର୍ଟର ଯାହା ହବ।
ରଫିସ ସାର୍।
ଘର?
ମୁଣ୍ଡାବଣିଆ।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ସ୍ତ୍ରୀ କୁ ମାଡ଼ ହେଲା, କ'ଣ ଉଦ୍ଦେଶ୍ୟ?
ସେ ଛୋଟ ପିଲା ଛାତ୍ର, ଆମର ଦୁଇଟା ଛୋଟ ପିଲା ଛାତ୍ର, ସେ କିଛି ମଜାକ ମଜାକର ସେ ବହୁତ ବଡ଼ କେନ୍ଦ୍ର କରିକି ତାକୁ ଆମ ସ୍ତ୍ରୀକୁ ଟାଣିକି ମାରିଛନ୍ତି।
କ'ଣ ପାଇଁ?
ତାପରେ ସେ ସିରାଜୁଦ୍ଦିନ ଶାହ, ହେଜାର ଶାହ, ରଙ୍ଗିଲି ବିବି ୱାର୍ଡ ମେମ୍ବର, ତାପରେ ତାର ଇଏ ଗଣେଶ ଶାହ, ତା ସାନପଟା ଆଉ ସାବୁ ବିବି।
କିଏ ମାରିଛି? ଆଚ୍ଛା, ଯଦି ଛୋଟ ପିଲାର କଥାକୁ କେନ୍ଦ୍ର କରିକି ସେମାନେ କାହିଁ ମାରିଲେ?
ସେମାନେ କାହିଁ ମାରିଲେ ସାର୍, ମୁଁ ତ ଜାଣେନି। ସେମାନଙ୍କ ମୋ ସହିତ ଦୁଶ୍ମନୀ କିଛି ନାହିଁ, କିନ୍ତୁ ସେମାନେ ଦୁଶ୍ମନୀ କରିବା ଚାହୁଁଛନ୍ତି। ସେମାନେ ପ୍ଲାନ୍ କରିକି ମାରିବା ଚାହୁଁଛନ୍ତି। ଯେତେବେଳେ ମାରିକି ତାକୁ ବେହୋସ କରିକି ପକେଇଦେଲେ, ଲୋକ ତ ଖବର ଗଲା ଯେତେବେଳେ ଆସେ, ସେତେବେଳେ ସେ ପୁରା ଫିଟ୍, ମାନେ ଅଜ୍ଞାନ ଥିଲା। ତାପରେ ମୁଁ ଆସିକି ଆମ୍ବୁଲାନ୍ସକୁ ଡାକିନି, ଆମ୍ବୁଲାନ୍ସ ବି ନାହିଁ, ନମ୍ବର ଲାଗିଲାନି। ତାପରେ ଛୋଟ ଗାଡ଼ିରେ ନେଇଗନି। ତା ପୁଲିସ ବାଲା ଆଇଲା। ପୁଲିସ ବାଲା ଆସିବା ପରେ କହିଲା, ତୁମେ ପ୍ରଥମ ଡାକ୍ତର କତ ନେଇଯାଅ, ଡାକ୍ତର କତ ପ୍ରଥମ ଦେଖାଉ ରୋଗୀକି, ତାପରେ ଯାହା ହବ ବୁଝିବ। ଆମର ଆଗେ ପେସେଣ୍ଟକୁ ନେଇକି ଆଗେ ଦେଖା।
ଦେଖାଅ ଡାକ୍ତର ପାଖ, ତାପରେ ଆମର ଦେଖିକି ବୁଝିବ। ମୁଁ ଚାଲିଗନି ସେଠୁ। ଫଳ ସେ ମୋତେ ବାଲେଶ୍ୱର ଇଏ କରିଦେଲେ, କହିଲେ ଏଠି ହବନି, ବାଲେଶ୍ୱର ଯାଅ।
କିଏ ବାଲେଶ୍ୱର କିଏ ପଠେଇଲେ?
ଡାକ୍ତର, ମାନେ ଆମର ଇଏ ଥାନା ଛକ ଯେ ହସ୍ପିଟାଲ ଡାକ୍ତର କହିଲେ ଏଠି ହବନି, ତୁମେ ବାଲେଶ୍ୱର ଯାଅ। ସେଠି ଗନି, ସେଠିରୁ ଆମ୍ବୁଲାନ୍ସରେ ଗନି।
କୋଉଥିରେ ଗଲେ?
ସେଠି ଆମ୍ବୁଲାନ୍ସରେ ଗନି, ଆମ୍ବୁଲାନ୍ସରେ ଯାଇକି ସେଠି ବୋଉକୁ ଦେଖେଇ ଲେଖି ଆଇନି। ତାପରେ
ଥାନାରେ ବାବଦର ଏଫଆଇଆର ଦେଇଛନ୍ତି?
ଥାନା ବାବଦ ଏଫଆଇଆର ଦେଇଛି। ତାପରେ ସେମାନେ ମୋତେ
କିଏ ଥାନାରେ ଏଫଆଇଆର କିଏ ଦେଇଛନ୍ତି? ଆପଣ ଦେଇଛନ୍ତି ନା ଆଉ କିଏ?
ମୋ ବାବା ଦେଇଛନ୍ତି। ତାପରେ ମୋତେ ମାରିବେ, ମୋତେ ଏଠିରୁ ଆଉଟ୍ କରିବ ପିଲାମାନଙ୍କୁ ଘୁରୁଛନ୍ତି, ମୋତେ ଧମକଉଛ। କାଲି ଥାନା ଛକ ସେଠି ଧମକେଇକି ଆଇଲେ, ମୁଁ ଦେଖିଲେମି ତ କେତେ ପଇସା ରଖିଛି ଦେଖିମି, ମାନେ ଏରକମ କହୁଛନ୍ତି ମୋତେ।
କିଏ?
ମାନେ ସେ ସିରାଜୁଦ୍ଦିନ ଶାହ, ରଙ୍ଗେଲି ବିବି ଆଉ ହେଜାର ଶାହ, ଏଇମାନେ ସବୁ କହୁଥିଲେ। କାଲି ଯାଇଥିଲେ ସେଠି।
ତ କଣ ଦାବି ରଖିବ?
ଦାବି ରଖିବ, ମୋର ତ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ଆପଣମାନେ ଯଦି ବୁଝିଦେବେ ତ ଟିକେ ନ୍ୟାୟ ହବ ମୋ ପାଇଁ।
ଅପରପକ୍ଷରେ ପ୍ରତିପକ୍ଷଙ୍କ ପକ୍ଷରୁ ଉକ୍ତ ଘଟଣାକୁ ଅସ୍ୱୀକାର କରାଯାଇଥିବା ବେଳେ ତାଙ୍କ ନାତୁଣୀଙ୍କୁ କମେଣ୍ଟ ମାରିବା ନେଇ ଝଗଡ଼ା ହୋଇଥିବା ସ୍ୱୀକାର କରିଛନ୍ତି। ତେବେ ତାଳସାରି ସାମୁଦ୍ରିକ ଥାନା ପୋଲିସ ଉକ୍ତ ଘଟଣାର ତଦନ୍ତ କରୁଛନ୍ତି।
ଘର? ଆଚ୍ଛା, କଣ ଘଟଣା ହେଇଛି ରାତିରେ?
मैंने वही हमारा बच्चा का लिए जो बेटा का लिए मैंने वो का रास्ता को जाते थे, रास्ता में जाते थे, देखिए कौन सा गाली दी हमारा बच्चा को भाषा कैसे कहने से देखा था मादर चोट को पकड़ ला, बिया रानी का बेटा को पकड़ ला, तो मतलब वो कैसे कहते चला खम्बा मारेगा, मादर चोट कहते कह रहे हमको खाली खाली मादर चोट कहते कह के यही बात में कज्जे लगे। हम तो वहाँ के रास्ता में कज्जे लगे बोले, हम तो जाने नहीं, लेकिन नहीं लगने से देखो कौन आके कैसे की तीनों तो रबुल का साथ कजिया लगे। तो कजिया लगने से हम गए, तो वो हम जाके उसको पूछते, हम कहते हैं इतने साबुत चाह कहती रहे, इतने चुप चाह चाह बात में कजिया लगे रे। कहती दे बाप भतारी बेटा चोदी, तेरा बेटा को पहले संभाल उसका बाप। हम कहते हैं खाली खाली बात में जो बेटा चोदी बात है तो आके पूछे एक बात, तो ये पटाखे कहती है बेटा चोदी तेरा बेटा बेटा नाम को पकड़ के ले जा तेरा। तो हमारे को वो भी गाली देती, हम भी गाली दिए, हमारे बच्चा को हम ठेल दे के भगाए हैं, तो और कुछ ही नहीं। जो हम भगाए दे फिर आइए उसका गोटा बगस गोटा आया उसका उठ के दे आके दे उसका कहने से दे हाँ, मैंने आके भाषा करने लगे, हम वही खड़ा हुए दे घूर के सब मैंने लपट के हमको मारने लग गए ना पूरा एकदम उसे सब मैंने रंगली हैगी और ये अरे गणेश हैगा और ये अजहर हैगा, हाँ भीका हैगा और उसकी मजली वो हैगी ना ये नेका तो सब मैंने उसे सब परिवार पूरा एक आदमी को पूरा झड़ पुड़ के पड़ गए ना मारने के लिए हमको, हमने एकला और उसका 10-12 आदमी पूरा मैंने पड़ गए ना मारने के लिए हमको। हाँ, उसकी दो बेटी सब मारने लग गए ना।
ଟିକେ ନାଁଟା କହିବେ?
ମୋ ନାମ ଶେଖ ନିଜାମୁଦ୍ଦିନ।
ଘର?
ମଡାଣିଆ।
ଆଚ୍ଛା, କଣ ହେଇଛି? କାଲି ରାତିରେ ଗୋଟେ ଘଟଣା ଘଟିଛି ଏଠି।
ହଁ, କାଲି ରାତିର ଏଠି ଘଟଣା ଘଟିଛି ଯେ ସେ ଏମନି କେହି ଥିଲେନି, ଏମନି ବାହାରକୁ ସେଠି ଚନେଶ୍ୱର ବାହାର ଯାଇଲେ ତ ସେଠିରୁ ସେ ଟୋକା ମାନେ ୟାଙ୍କ ଝିଅ ଆଉ ଇଏ ତୁମ ୟାଙ୍କ ଦିଟା ଝିଅ।
କାହାର ଝିଅ?
ସିରାଜୁଦ୍ଦିନ ଝିଅ।
ସିରାଜୁଦ୍ଦିନ ଦିଟା ଝିଅ ଆଉ ବାକିରେ ଇଏ ଟୋକାଟା ୟା ନାମ ମୁଁ ଜାଣେନି। ତ ଏମନି ସେଠିରୁ ଗାଡ଼ି ଦେଇତେ ଆଇଲେ। ତାପରେ ସେ ଯେ ୟା ମନୁ ରଫିକ ପୁଅ ଏମ କାକୁ ଗାଡ଼ି ଦେଇଛି, କଚା କଚା ଗାଡ଼ି ଦେଇଛି। ସେଠି ଆମର ସବୁ ବସିକି ଶୁଣିଲେ। ଶୁଣିବା ପରେ 10 ମିନିଟ୍ ତାପରେ ଯେ ସାମନେ ପଳେଇଗଲେ, ଏମନି ପଳେଇଗଲେ। 10 ମିନିଟ୍ ପରେ ଗଫାର ନି ଗଫାର ଶାହ ହେଜାର ଶାହ ଭିକା ଶାହ ଏମନେ ସମସ୍ତେ ଆଇଲେ। ଆସିବା ପରେ ଘରେ ପଚାରିଲେ କିଛି କିଛି ହେଇଛି। ତାହେଲେ ସେମାନେ ବାବୁ ଖାଁ ଘର ସେଠି ଯାଇଲେ। ତ ସେଠି ଯିବା ପରେ ସେ ବାବୁ ଖାଁ ଘରେ କିଛି କଥା କହିବାକୁ ବାବୁ ଖାଁକୁ ଡାକଛନ୍। ଡାକିବା ପୂର୍ବରୁ ସେମାନେ ସମସ୍ତେ ଆଇଲେ। ଆସିକି ସେଇଠି ଝଗଡ଼ାଝାଟି ହେଇଛି। ଝଗଡ଼ାଝାଟି ମାନେ ମାରପିଟ କିଛି ହେଇନାହିଁ ସେଠି, ଖାଲି ଝଗଡ଼ା ମାନେ ମାରପିଟ ହେବାକୁ ଯାଉଛନ୍, ଆମର ସେମାନେ ସାଇଡ୍ କରିଦେଲେ। ତାପରେ ସେ ଯେ ହାର୍ଟ ପେସେଣ୍ଟ ଯେ ତାଙ୍କ ରଫିତ ମାଇପ ସେ ୟାଙ୍କ ବଡ଼ ମାନେ ମଝିଆ ବୋଉକୁ ଧରି ନେଇଛନ୍। ଧରିବାକୁ ସେ ବି ତାଙ୍କୁ ଧରି ନେଇଛନ୍। ସେ ସେଥିପାଇଁ ସେ ପଡ଼ିଗଲେ। ଏଇଟା କେସ୍, ଆଉ କିଛି ନାହିଁ, ଏଇପରି ଆଉ କିଛି ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଲାଇଟ୍।
ପାଖେ ପାଖେ। ବେସାନି ଏଥିରୁ।